ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ, ଟିକେ ବୁଲି ଯାଆନ୍ତୁ, ସେପଟକୁ ମୁହଁ କରନ୍ତୁ। ହଁ।
ନିହାରଞ୍ଜନ ପ୍ରଧାନ, ତାଳଚେରରୁ ଆସିଥିଲି।
ନିହାର ରଞ୍ଜନ ପ୍ରଧାନ, ତାଳଚେରରୁ। ପୂର୍ବରୁ କେବେ ଆସିଥିଲେ?
ଆଜ୍ଞା, ସବୁ ମାସରେ ମୁଁ ଯେଉଁ ଜଗନ୍ନାଥ ପୁରୀ ଜଗନ୍ନାଥଙ୍କୁ ଦେଖିବା ପାଇଁ ଆସୁଛି।
ସବୁ ମାସରେ? କେତେ ବର୍ଷ ହେଲାଣି?
ଏମିତି 2-3 ବର୍ଷ ହେଲାଣି କଣ୍ଟିନ୍ୟୁସଲି ଆସୁଛି ଆଉ।
ବଡ଼ା ହଁ।
ଆଗରୁ ବହୁତ ଥର ପୁରୀ ଆସିଛି, କିନ୍ତୁ 2-3 ବର୍ଷ ହେଲା କଣ୍ଟିନ୍ୟୁସଲି ଆସୁଛି ପ୍ରତି ମାସକୁ ଥରେ।
2-3 ବର୍ଷ ହେଲା ପ୍ରତି ମାସରେ କଣ୍ଟିନ୍ୟୁଅସଲି ଆସୁଛନ୍ତି, ତ ବଡ଼ ଭାଗ୍ୟର କଥା ଭାଇ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତୁମକୁ, କାରଣ ପ୍ରତି ମାସରେ ଯୋଗ ପଡ଼ୁଛି ମହାପ୍ରଭୁଙ୍କ ପାଖକୁ। ଆଚ୍ଛା, କାରଣ କ'ଣ ୟାର?
ଜଗା ପ୍ରତି ଭଲ ପାଇବା, ଜଗନ୍ନାଥଙ୍କ ପ୍ରତି ଭକ୍ତି, ଜଗନ୍ନାଥ ପ୍ରତି ଭଲ ପାଇବା। ସବୁ କାମରେ ତ ତାକୁ ହିଁ ଗୁହାରି କରେ, ସେ ହିଁ ଜଣେ। ଆଉ ତାର କିଛି ଉତ୍ତର ନାହିଁ କି କ'ଣ ପାଇଁ କାହିଁକି ଆସିଛନ୍ତି, ତାର ଡାକରା ଆସିଯାଏ।
ଜଗାକୁ କେଉଁ ହିସାବରେ ଭଲ ପାଅ, କ'ଣ ବୋଲି ଭାବିକି ଭଲ ପାଅ?
ଜଗା ସବୁ କିଛି, ମୋ ବାପା ମା ପରିବାର ସବୁ କିଛି ସେ ହିଁ, ତା ପାଖରେ ସବୁ କିଛି ମୋର, ତାକୁ ସବୁ କିଛି ସମର୍ପଣ କରିଦେଇଛି। ସେ ହିଁ ସବୁ କିଛି କଥା ବୁଝିବ। ତା ହାତରେ ହାତ ଟେକି ଦେଇଛି ତା ଆଗରେ କି ଜଗା ଦେଖ, ଯାହା ଦୁଃଖ କଥା ତୁ ହିଁ ସବୁ ଦେଖୁଛୁ, ତୁ ହିଁ ସବୁ ବୁଝିବୁ।
କିଛି ବୁଝିଛି ନା ଖାଲି ଏମିତି ଟେକା ଟେକି କରିଦେଇଛି?
ଆଜ୍ଞା, ଯେକୌଣସି କାମରେ ମୁଁ ଜଗାକୁ ଡାକିଛି, ସେ କେଉଁ ପଟେ କେଉଁ କ୍ଷେତ୍ରରେ ବି ସେ ସାହାଯ୍ୟ କରିଛି।
ମୋ ମନ କାହିଁ ମାନେ ଖାଲି ଏମିତି କହୁଛନ୍ତି ଆପଣ? ହଁ।
ବହୁତ ଜାଗାରେ ବାପା ମା ଯେତେବେଳେ କହେ କି ବାପା ତ ଘରେ ହାର୍ଟ ପେସେଣ୍ଟ, ଆଉ ତୁ ଯାଉଛୁ 2 ଦିନ 3 ଦିନ ପୁରୀରେ ରହୁଛୁ, ଭଲ ମନ୍ଦ କେତେ କ'ଣ। ମୁଁ କହିଲି ମା ଦେଖ, ଜଗାକୁ ହାତ ଟେକି ଦେଇଛି, ତା ଭରସାରେ ଛାଡ଼ିକି ଯାଉଛି, ଯାହା ହେବ ସେ ଦେଖିବ। ଠିକ୍ ଅଛି, ତୁ ଯଦି କହୁଛୁ ଭଗବାନଙ୍କ ଉପରେ ଏତେ ଭରସା, ଯା, ସେ ହିଁ ଦେଖିବ ସବୁ ଜିନିଷ। ଆଜି ପର୍ଯ୍ୟନ୍ତ ସେମିତି ହିଁ ଚାଲିଛି ଘରେ।
ଏ ବିଶ୍ୱାସ ମହାପ୍ରଭୁଙ୍କ ଉପରେ ରହି ଆଉ କ'ଣ ଅଛି ଏମିତି?
ଭଗବାନଙ୍କ ଉପରେ କ'ଣ କହିବ ଅନୁଭୂତି ବହୁତ କିଛି। କିଛି ବି କୌଣସି ବି କାମରେ ଗଲେ ମୁଁ ତାଙ୍କୁ ଭଗବାନଙ୍କୁ ଗୁହାରି କରେ। ବାପାଙ୍କର ହାର୍ଟ ପ୍ରୋବ୍ଲେମ୍ ଦେଲେ ବାହାରିଲା, ଅଚାନକ ମୁଁ ଘରେ ଥିଲି, ସକାଳେ ମୋତେ କହିଲେ କି ଆଉ ଛାତି ପେନ୍ ହେଉଛି, ବହୁତ ଜୋରସେ ପେନ୍ ହେଲା। ତାଙ୍କୁ ହସ୍ପିଟାଲ ନେଇକି ଗଲୁ, ସେଇଠି ଆମ ଅନୁଗୁଳ ନେଇକି ଗଲୁ। ସେ କହିଲେ କି ଏଠି ଡକ୍ଟର ନାହାନ୍ତି, ଯାଇଛନ୍ତି ବାହାରକୁ, ଆପଣ କଟକ ନେଇଯାଆନ୍ତୁ। କଟକ ନେଇ ପଡ଼ିଲେ, ସେ ପର୍ଯ୍ୟନ୍ତ ପୁରା ସିରିୟସ୍ ହେଇଗଲେଣି। ଯେତେବେଳେ ଡକ୍ଟର ମାଙ୍କୁ ଗଲୁ, ତାଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କୁ ଟ୍ରିଟମେଣ୍ଟ ଲାଗିଲା। ଡକ୍ଟରଙ୍କୁ ମୁଁ ପଚାରିଲି ଯାଇକି, ଆଉ ସାର୍ ଏମିତି କ'ଣ ପାଇଁ ଏମିତି ହେଲା? କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍ ପାଇଁ ବୋଲି କହିଲେ। ଠିକ୍ ଟାଇମ୍ରେ ଆଣି ପକେଇଛ, ଫିର୍ ବି 72 hour ତୁମର ଅବଜରଭେସନ୍ ରଖାହେଇଛି। ଏଇ କେସ୍ରେ 72 ଘଣ୍ଟା ଭିତରେ ପେସେଣ୍ଟ ଡେଥ୍ ବି ହେଇଯାଇପାରେ। ସେତେବେଳେ ଭଗବାନ, ଆଉ କିଛି ସାହାରା ଭରସା ନାହିଁ, ସେଇ ମହାପ୍ରଭୁଙ୍କୁ, ପ୍ରଭୁ ଯାହା ଆପଣଙ୍କର ଇଚ୍ଛା। ଯାହା ହଉ ଭଲରେ ଭଲରେ ହେଇକି ଘରକୁ ଫେରିଲୁ।
ବଢ଼ିଆ ସୁନ୍ଦର ଅନୁଭୂତିଟିଏ ଯୁବପିଢ଼ି ହିସାବରେ, ଯୁବପିଢ଼ିଙ୍କର। ଆଉ ଯିଏ ଯୁବପିଢ଼ିରୁ ଏଭଳିଆ ପାଇଥିବ, ଆଉ ସିଏ କୁଆଡ଼େ ଛାଡ଼ିବ ମହାପ୍ରଭୁ? ଯେଉଁଠି ଡକ୍ଟର କହିଲେ ଯେ 72 ଘଣ୍ଟା ଭିତରେ ମେ ବି କିଛି ବି ହେଇପାରେ, କିନ୍ତୁ ସେଠି ଘରକୁ ଆଣିକି ଫେରିକି ବଡ଼ ଖୁସିରେ କହୁଛନ୍ତି, ମା କହୁଛନ୍ତି, ଆରେ ବାପାଙ୍କ ଦେହ ଖରାପ ନାହିଁ, କିଛି ଅସୁବିଧା ନାହିଁ। ଏ ହେଉଛି ଅଗଣିତ ଜଗନ୍ନାଥ ପ୍ରେମୀକି ଆପଣ କ'ଣ ବାର୍ତ୍ତା ଦେବେ ଜୟ ଜଗନ୍ନାଥ ମାଧ୍ୟମ?
ଗୋଟିଏ କଥା କହିବି ଆଜ୍ଞା, ଆଉ କିଛି ସବୁଠୁ ବଡ଼ କଥା ହେଲା, କିଛି ବି କାମ ପାଇଁ କୌଣସି ବି କ୍ଷେତ୍ରରେ ହାତ ଟେକି ଦିଅ, ବାସ୍ ହୃଦୟର ସହ ଗୋଟେ ବିଶ୍ୱାସ ରହିବ ଜଗା ଉପରେ କି ପ୍ରଭୁ ଜଗା ମୋର ସବୁ କଥା ବୁଝିବ, ଆଉ କିଛି ଦରକାର ନାହିଁ, ସେତିକି ହିଁ କହିବି। ଅସଲ କଥା ହେଲା ବିଶ୍ୱାସ, ବିଶ୍ୱାସ ନହେଲେ କିଛି ହେବନି। ଜଗା ଉପରେ ବିଶ୍ୱାସ ରଖିକି ହାତ ଟେକି ଦିଅ, ବାସ୍ ଦୁଇ ହାତ ଟେକି ଦେଲେ ସେ ସବୁ କଥା ବୁଝିବ।
ବିଶ୍ୱାସ ହେଲା ସବୁଠୁ ବଡ଼ କଥା। କହଇ ଜଗନ୍ନାଥ ଦାସ, ମୂଳଟି ଅଟଇ ବିଶ୍ୱାସ।
ଜୟ ଜଗନ୍ନାଥ।